ବାଲିଆପାଳରୁ ବଲିଉଡ ପର୍ଯ୍ୟନ୍ତ ଯାତ୍ରା। ପୁଣି ଥରେ ବଲିଉଡରେ ଚମକିଛନ୍ତି ଓଡ଼ିଆ ପୁଅ ରତିକାନ୍ତ କାମିଳା। ମୁମ୍ବାଇରେ ରହି ବିଭିନ୍ନ ଟିଭି ଧାରାବାହିକ, ସିନେମାରେ ଅଭିନୟ କରିଥିବା ରତିକାନ୍ତ ଦୁଇଟି ନଡ଼ା International Film Festival, Roshni Film Short Film Festival ପାଇଁ ଜୁରି ବୋର୍ଡର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ବାଲିଆପାଳ ବ୍ଲକ ଦେଉଳ ଗ୍ରାମ ପଞ୍ଚାୟତର କଟିସାହି ଗ୍ରାମରେ ଜନ୍ମିତ ରତିକାନ୍ତ ବିଚାରକ ଭାବେ ମନୋନୀତ ହେବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
अगर तेरे गांव से बहला फुसला के, प्यार की जाल से यहाँ मुंबई यहाँ ला सकता हूँ, तो सोच, ये मुंबई है। इस कमरे से उस कमरे तक भेजने के लिए बस 2 सेकंड की जरूरत है। प्यार से मान जा, नहीं तो अंजाम बुरा होगा।
ଏହି ପ୍ରତିଯୋଗିତାରେ ବିଭିନ୍ନ ଭାଷା ଭାଷୀରେ 150ରୁ ଉର୍ଦ୍ଧ୍ୱ ଦେଶ ଅଂଶଗ୍ରହଣ କରିବେ। ଡିଡି ନ୍ୟାସନାଲରେ ପ୍ରସାରିତ ଏସା ପ୍ରେମ କାହାନୀ, ଷ୍ଟାର ପ୍ଲସ୍ରେ କୟାମତ କି ରାତ, ମହାରାଜ କି ଜୟ ହୋ, ସୋନି ଏଣ୍ଟରଟେନମେଣ୍ଟରେ ସଙ୍କଟ ମୋଚନ ମହାବଳୀ ହନୁମାନ ଆଦି 20ରୁ ଉର୍ଦ୍ଧ୍ୱ ଜାତୀୟ ଟିଭି ଚ୍ୟାନେଲରେ ପ୍ରସାରିତ ବିଭିନ୍ନ ଧାରାବାହିକରେ ରତିକାନ୍ତ ନିଜର ଅଭିନୟ ଯାଦୁ ଦେଖାଇ ଲୋକପ୍ରିୟତା ହାସଲ କରିଛନ୍ତି। ଜନ୍ ଏବ୍ରାହିମ୍, ଇମ୍ରାନ ହାସମିଙ୍କ ଅଭିନୀତ ଫିଲ୍ମ ମୁମ୍ବାଇ ସାଗାରେ ସେ ଅଭିନୟ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।